Hi friend, welcome my YouTube channel Dipti Lifestyle. ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦେଖିବା। ଆଜି ହେଉଛି ଶନିବାର ଆଉ ମୁଁ କ'ଣ କରୁଛି। ପଖାଳ ପତ୍ର ଆଜି ମୁଁ କରୁଛି ଆଉ ମୁଁ ପଖାଳ
କିଛି ଜିନିଷ ତେଲ ଥିଲା, ମୁଁ ସେଇ କଡ଼େଇରେ ଏବେ ଭାଜି ନେବି ଆଳୁ କଦଳୀ। ଫାଷ୍ଟ ଭାବୁଛି ଆଳୁ କଦଳୀ ଭାଜିବି କି କଲରା ଆଳୁ ଭାଜିବି, କାହିଁକିନା ହଜବେଣ୍ଡ ତ କଲରା ଆଳୁ ଖାଇବେନି। ବାସ୍, ବାକି ରହିଲା ଏତେ ତେଲରେ ଭଜା ଭାଜିଲେ ହଜବେଣ୍ଡ ଖାଇବେନି। କ'ଣ କରିବି ଭାବୁଛି, ତାଙ୍କରି ଆଗେ ଭାଜିଦେବି, ଯାହା ହେବ। ଆଉ ହଜବେଣ୍ଡଙ୍କ ପାଇଁ ଖାଲି ଟିକେ ଜିରା ଆଉ ଲଙ୍କା ଗୋଟେ ଫୁଟେଇ ନେଇଛି। ଫୁଟଣ ତାଙ୍କର ବହୁତ ଇଏ, ଫୁଟଣ ପଡ଼ିଲେ ଖାଇବେନି, ପଞ୍ଚ ଫୁଟଣ ଇଏ ସିଏ। ମୁଁ ଖାଲି ଯେକୌଣସି ଜିନିଷରେ ପକେଇଲେ ତାଙ୍କୁ ବାଛି ଦିଏ, ଡାଲମା ହଉ ଯାହା ହଉ। ଆଉ ତେଲ ଥିଲା ଯେହେତୁ ସେଇ କଡ଼େଇରେ ମୁଁ କରିନେଉଛି, ଆପଣ ଇଗ୍ନୋର କରିନେବେ। ହଳଦୀ ଲୁଣ ସବୁ ପକେଇ ଦେଇକି ଆକୁ ଭାଜି ନେବି। ମୁଁ ଭଜା ମାନେ ଟିକେ ଲାଲ ଲାଲ ନ ଦେଖାଗଲେ, ଆଡ଼େ ରାଗ ପଡ଼ିବନି, ତା ଦେହରେ ପୁଣି ଭଜା ଟିକେ ଲାଲ ନ ଦେଖାଗଲେ ସାର୍ ଆମର ଖାଇବେନି। ତାଙ୍କ ଭଜାରେ ପାଣି ଦିଆହେବନି। ଆଳୁ ତ ସିଝି ଆସିଲାନି ବିନା ପାଣିରେ, ପୁଣି ତେଲ କମ୍, ତାଙ୍କର ଖାଇବା ବାପା, ମୋ ହଜବେଣ୍ଡଙ୍କର ଖାଇବା ପୁରା ନଖରା ପୁରା। ମୋର ସବୁ ଜିନିଷପଟା ସବୁ କେମିତି ଥୁଆ ପଡ଼ିଛି। ପରିବା ଷ୍ଟାଣ୍ଡ ମୋର ଗୋଟେ ନଥିଲା, ଇଏ କରିକି ନଥିଲା କ'ଣ, ସେ ରୁମ୍ରେ ସବୁ ଥିଲା। ମୁଁ ଆସିଲା ବେଳକୁ ସବୁ ରୁମ୍ ପାଖରେ। ମୁଁ କହିଲି ସେ ରୁମ୍ ଟିକେ ଏତେ ଇଏ ନୁହଁ ନା, ସେଇଥିପାଇଁ ସେ ରୁମ୍ଟା ବହୁତ ବଡ଼ ଆଉ ବହୁତ ଭଲ ରୁମ୍ ଥିଲା, କିନ୍ତୁ ଦେଖିଲା ପ୍ରୋବ୍ଲେମ୍ ହେଲା ବୋଲି ଛାଡ଼ି ଦେଇକି ଆସିଲୁ। ଆଉ ଜିନିଷପଟା ଇଏ କରିକି ଆଉ ସେଇଥିପାଇଁ ଇଏ କରିକି ଏଠି ଯେଉଁ ଏମିତି ସବୁ ଥାକରେ ସବୁ ଏତିକି ସବୁ ଏମିତି ରଖିବାକୁ ପଡ଼ୁଛି। ଏମିତି ସବୁ ରହିଛି ସବୁ ଏମିତି। ମଝି ଥାକରେ ଠାକୁର ଅଛନ୍ତି, ତାପରେ ତଳ ଥାକରେ ମୋର ଏଠି ସବୁ ସଜ ଜିନିଷ ହେରିକା ତା ଭିତରେ ସବୁ ଥୁଆ ହେଇଛି। ଆଉ ଏମିତି ସବୁ ଜିନିଷ ରହିଛି ଆଉ ରୁମ୍ ଏମିତି। ଆଉ ଏଇଟା ହେଉଛି ରୋଷେଇ ଇଏ କରିବାକୁ ଏମିତି ସବୁ ରହିଛି। ଆଉ କ'ଣ କରିବି, ଜିନିଷ ସବୁ ସରିଲାଣି, ଯାଇକି ଆଣିବି। ମୁଢ଼ି ଅଛି କିନ୍ତୁ ପୂରେଇନି, ପ୍ୟାକେଟ୍ ହେଇ ମୁଢ଼ି ଫୁଡ଼ି ହେଇ ଥୁଆ ହେଇଛି, ପ୍ୟାକେଟ୍ ଫ୍ୟାକେଟ୍ ଖୋଲି ନାହିଁ, ଖୋଲି ପୂରେଇବି ସବୁ ତାକୁ କେତେବେଳେ ଫ୍ରି ହେଇକି ତାକୁ ସବୁ ପୂରେଇବି। ଆଉ ବିସ୍କୁଟ୍ ହେଇ ଡେଲି ସକାଳେ ଖାଇକି ଯିବା ପାଇଁ 5 ଟଙ୍କିଆ 10 ଟଙ୍କିଆ ଗୋଟେ ବିସ୍କୁଟ୍ ରଖିଦେଉଛି ଚା ପରେ ଖାଇକି ଯିବା ପାଇଁ ଜିନିଷ। ଆଉ ସେପଟରେ ଆହୁରି ଅଛି ଜିନିଷ। ଗୋଟେ ଭିତରେ ସାଢ଼େ ମୋର ଭଜା ହେଇଗଲାଣି ହଜବେଣ୍ଡଙ୍କର, ତାକୁ ସବୁ କାଢ଼ି ନେବି। ତାପରେ ମୋର ଏଇ କଡ଼େଇରେ ମୋର ଏଇନା କେତେ ପ୍ରକାର ହେଇଯିବ। ଏଇଥିରେ ଏଇନା କଲରା ଆଳୁ ଭାଜିଦେବି। କଲରା ଆଳୁ ଭାଜି ସାରିଲା ପରେ ଏଟାକୁ ମାଜିକି ତାପରେ ଯାଇକି ଆଳୁ ପୋଡ଼ିବି ଭାବିଛି ଆଜି କଡ଼େଇରେ। କଡ଼େଇ ଭିତରଟା ଖାଲି ଧୋଇ ଦେଇଛି। ଏଇନା ମୁଁ ଯାଉଛି ପକେଇ ତେଲ ଦେଇଦେବା। ଏଠି ତେଲ ପକେଇ ନେଇଛି ମୁଁ। ଏଠି ଶୁଖିଲା ଲଙ୍କା ଦୁଇଟା ଦେଇଦେବି। ଜିରା ଫୁଟଣକୁ ଫୁଟେଇ ନେବା। ମୋର ହେଇ ଆସିଲାଣି, କଲରା ଆଳୁକୁ ଦେଇଦେବା। କଦଳୀ ଆଳୁରେ ମୁଁ ପିଆଜ ପକେଇ ନଥିଲି, ପକାଏନି, କିନ୍ତୁ କଲରାରେ ପିଆଜ ଦେଇକି ଭାଜିଲେ ମୋତେ ଭଲ ଲାଗେ। ମୁଁ ପିଆଜ ଦେଇଦେଇଛି। ଆକୁ ଏବେ ଖାଲି ଭାଜି ନେବା। ଗ୍ୟାସ୍ ଟିକେ ସ୍ଲୋ କରିଦେବା। ସେଇଠି ଟିକେ ଭଜା ଦେଖି ନେବା। ମୁଁ ଥାଳି କାଟି ନେଇଛି। ଆଳୁ ସିଝିଗଲାଣି। ଆ ଦେହରେ ଏବେ ଲୁଣ ହଳଦୀ ପକାଇ ନେବା, ଦହି ପକାଇ ନେବା। ତାପରେ ଏଠି ଅଦା ଛେଚା ଗ୍ରେଡ଼୍ କରି ନେଇଛି, ଲେମ୍ବୁ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଆକୁ ସବୁ ପକାଇ ନେବା। ଏବେ ଏଠି ଚାମଚେ ଲୁଣ ପକାଇଦେବା। ଖାଇଲା ବେଳେ ତ ଭାତରେ ଲୁଣ ପଡ଼ିଥାଏ। ଆଉ ଗୋଟେ ଲେମ୍ବୁ ଚିପୁଡ଼ି ନେବା। ଆକୁ ଆମେ ଭଲ ଭାବରେ ଏଇନା ଗୋଳେଇ ନେବା। ଦହିଟା ଯେହେତୁ ଭଲକରି ଫେଣ୍ଟି ହେଇଯିବ। ତାପରେ ଏବେ ଆକୁ ଛୁଙ୍କ ଦେବା। ମୋତେ ଛୁଙ୍କ ଦେଇଦେଉଛି। ଭୃସଙ୍ଗ ପତ୍ର ପକେଇବିନି ମୁଁ, ଛୁଙ୍କ ଦେଇ।
ଆମର ଏଠି ରେଡ଼ି ହେଇଯାଇଛି ଛୁଙ୍କ ପଖାଳ। ମୋ ଛୁଙ୍କ ପଖାଳ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।
ଆମର ଏବେ ପଖାଳ ରେଡ଼ି ହେଇଯାଇଛି। ତା ସହିତ ଅଛି ଆଳୁ ଟମାଟୋ ପୋଡ଼ା, ଗ୍ୟାସରେ ପୋଡ଼ା ହେଇଛି, ଆଉ କଲରା ଆଳୁ ଭଜା, କଦଳୀ ଆଳୁ ଭଜା, ଆଉ ଏଠି ଆମ୍ବ ଅଛି।
ପିଆଜ, କଞ୍ଚା ଲଙ୍କା ଅଛି। ଆଉ ଏଠି ଛୁଙ୍କ ପଖାଳ, ଯେଉଁଥିରେ କି ମୁଁ ଦହି ଆଉ ଶୁଖିଲା ଲଙ୍କା, ଧଣିଆ ପତ୍ର ଆଉ ଟିକେ ପଞ୍ଚ ଫୁଟଣ ଆଉ ପାଚିଲା ଲଙ୍କା ଗୋଟେ ପଡ଼ିଛି, ଆଉ ଲଙ୍କା ଛେଚା, ଅଦା ଛେଚା ଆଉ ଲେମ୍ବୁ ଚିପୁଡ଼ା, ଲେମ୍ବୁ ଫାଳ ପକେଇକି ବସା ଦହି ଦେଇକି ମୁଁ ପଖାଳ ବନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏତେ ତ ଜୋରରେ ଭୋକ ଲାଗିଲାଣି, ତାପରେ ଏତେ ଆଇଟମ୍ ଦେଖିକି ବହୁତ ଭୋକ ଲାଗିଲାଣି। ମୋର ତ କଲରା ଭଜା ବହୁତ ଫେଭରେଟ୍। ତାପରେ ବାକି ରହିଲା ପୋଡ଼ା। ଆମେ ଯେହେତୁ ଓଡ଼ିଆ, ଆମର ଖାଇବା ଭାରି ବଢ଼ିଆ। ଆଉ ଯେତିକି ସୁଖ ନ ମିଳିଥାଏ ଫାଇଭ୍ ଷ୍ଟାର୍ ହୋଟେଲରେ କିମ୍ବା କୌଣସି ରେଷ୍ଟୁରାଣ୍ଟ ଖାଇଲେ, ଆମ ପଖାଳ ଖାଇଲେ ଆମକୁ ଶାନ୍ତି ଲାଗିଥାଏ। ପଖାଳ ଭାତରେ ଆମର ଜୀବନ ହିଁ ଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପଖାଳ ଖାଇବା। ମୁଁ ତ ପଖାଳ ଖାଇ ବହୁତ ଏନ୍ଜୟ କରିବି। ଆପଣମାନେ ପଖାଳ ଆଜି କ'ଣ ଖାଇଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ସବୁ